ଦର୍ଶକ ବନ୍ଧୁ, ମହାନଦୀରେ ମାତିଛି ମଣିଷ ଖିଆ କୁମ୍ଭୀର। କୁମ୍ଭୀର ରକ୍ତମୁଖା ଥିବାବେଳେ ମହାନଦୀରେ ଘୁରି ବୁଲୁଛି। ମଣିଷ ମାଂସ ଖାଇବାକୁ ଆସିଛି କୁମ୍ଭୀର। ହଁ ଆଜ୍ଞା, ମହାନଦୀ ଭିତରେ ଏବେ ଦେଖିବାକୁ ମିଳିଛି ପୁଳା ପୁଳା କୁମ୍ଭୀର। କୁମ୍ଭୀର ଅତି ଭୟଙ୍କର ହୋଇଥିବା ବେଳେ କୁମ୍ଭୀର ମଣିଷକୁ ଗିଳିବା ପାଇଁ ଦାନ୍ତ ବାହାର କରୁଛି। ରକ୍ତମୁଖା ହୋଇ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ଏହି ଅଞ୍ଚଳକୁ ଯଦି କେହି ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏଠାରେ ଅଛନ୍ତି ମାଳ ମାଳ କୁମ୍ଭୀର। ମଣିଷ ମାଂସ ଖାଇବା ପାଇଁ ଘୁରି ବୁଲୁଛନ୍ତି ଆଉ ମଣିଷ ମାଂସ ଶୁଙ୍ଘି ଶୁଙ୍ଘି ଏଠାକୁ ଚାଲି ଆସିଛନ୍ତି। ବର୍ତ୍ତମାନ କୁମ୍ଭୀର ରକ୍ତମୁଖା ଥିବାବେଳେ ରାଗିଯାଇ ଖୋଜୁଛି ମଣିଷ ମାଂସ। ମହାନଦୀରେ ପୁଣି ଦେଖାଦେଇଛି କୁମ୍ଭୀର। ସେପଟେ କୁମ୍ଭୀରକୁ ଦେଖିବା ପାଇଁ ବ୍ରିଜ ଉପରେ ଲାଗିଛି ଲୋକଙ୍କ ଭିଡ଼। କଟକ ଯୋବ୍ରା ନିକଟରେ ମହାନଦୀ ପଠାରେ କୁମ୍ଭୀର ବୁଲୁଛି। ଗୋଟିଏ ଘଡ଼ିଆଳ କୁମ୍ଭୀର ନଦୀ ପଠାରେ ଶୋଇଥିବା ଦେଖିବାକୁ ମିଳିଛି। ଆଉ କୁମ୍ଭୀରକୁ ଦେଖିବାକୁ ଯୋବ୍ରା ବ୍ୟାରେଜ ଉପରେ ଲାଗିଛି ଲୋକଙ୍କ ଭିଡ଼। ସେହିଭଳି ନଦୀକୁ ଯାଉଥିବା ମତ୍ସ୍ୟଜୀବୀ ଓ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଆତଙ୍କିତ ହୋଇଛନ୍ତି। ଏ କୁମ୍ଭୀରଟି ପ୍ରାୟତଃ ମହାନଦୀରେ ମୁଣ୍ଡଳିରୁ ଯୋବ୍ରା ମଧ୍ୟବର୍ତ୍ତୀ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଥାଏ। ଆଉ ବର୍ତ୍ତମାନ ଏବେ ରକ୍ତମୁଖା ହୋଇ ବୁଲୁଛି ଏହି କୁମ୍ଭୀର। ମଣିଷ ମାଂସ ଖାଇବା ପାଇଁ ପୁରା ବିକଳ ହେଇକି ରହିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।